ବଡ଼ ଭାଇଙ୍କ ୨ଟି ବାଇକ ସମେତ ଆସବାବପତ୍ର ଜାଳିଦେଲା ମଝିଆଁ ଭାଇ, ଭାଇ ହେଲା ଭଗାରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ଶାଳଗଡ଼ିଆ ଗାଁର ଉପେନ୍ଦ୍ର ସ୍ୱାଇଁଙ୍କ ବଡ଼ ପୁଅ ପ୍ରଫୁଲ୍ଲ ସ୍ୱାଇଁଙ୍କ ଘରେ ଗତ 3 ତାରିଖ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖଇରା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ କାର୍ତ୍ତିକ କେଉଁଆଡ଼େ ଫେରାର ହୋଇଯାଇଛି। ହେଲେ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରଫୁଲ୍ଲଙ୍କ ପରିବାର ଦାବି କରିଛନ୍ତି।
ପ୍ରଫୁଲ୍ଲ ସ୍ୱାଇଁ।
ଆଜ୍ଞା।
ଜଳିଲା। ଆମେ ସାରେ ଶୋଇଲୁ ରାତି 12ଟା ବେଳେ। ରାତି 12ଟା ପରେ ଶୋଇଲା ପରେ ସେ ଆସିଛି, ଆସିକି ବତା ଗୋଟେ ଧରିକି ଗୋଟେ ବାଡ଼ିରେ ତାକୁ ନିଆଁ ଲଗେଇଲା।
କିଏ ଲଗେଇଲା?
କପଡ଼ା ଗୁଡ଼େଇକି।
କିଏ ଲଗେଇଲା?
ସେ ଆମର ମଝିଆ ଭାଇ।
ନାଁ କ'ଣ ତାଙ୍କର?
କାର୍ତ୍ତିକ ସ୍ୱାଇଁ।
ଆଜ୍ଞା, ତାପରେ?
ଆଉ କ୍ୟାମେରାକୁ ଆଗେ ଲଗେଇଲା। କ୍ୟାମେରା ଲାଗି ସାରିଲା ପରେ ପେଟ୍ରୋଲ ଢାଳିକି ସେପଟରୁ ବତାର ଲଗେଇଲା ବାଡ଼ିର ନିଆଁ ବାଇକ୍ ଦୁଇଟାକୁ। ତାପରେ ଆମେ 3 ତାରିଖ।
ଘଟଣା ଇଏ? ଆଜ୍ଞା, ଆଉ ତାପରେ ଆପଣ କେମିତି ଜାଣିଲେ କେମିତି?
ଆମେ ଜାଣିନୁ କ'ଣ ବାସ୍ନାଟା ଯେତେବେଳେ ଯାଇଛି ପୋଡ଼ା ବାସ୍ନା, ସେ ଆମର ପୁଅ, ସାନ ପୁଅ ଉଠିଲା, ଉଠିକି ଡାକିଲା, ବାପା ବାପା ଗାଡ଼ି।
କି ଗାଡ଼ି? କି ଗାଡ଼ି? କି ଗାଡ଼ି ଜଳିଛି?
ପଲସର ଆଉ ସ୍କୁଟି।
ତାପରେ ନିଆଁ ଲିଭିଲେ? ଆଗରୁ କ'ଣ ଶତ୍ରୁତା ଥିଲା କି ଆପଣ ଭାଇଙ୍କ ଭିତରେ ନା କ'ଣ? କ'ଣ ପାଇଁ?
ଶତ୍ରୁତା ଆଗରୁ ତ ସେ ଆମ ସବୁବେଳେ ଆଗରୁ ଲାଗିକି ରହିଛି ଆମ ପିଛାରେ। ଆଉ
ଆଗରୁ ଧମକା ଧମକି କରନ୍ତି?
ବହୁତ ଧମକା ଧମକି, ତ ବିଲ୍ଡିଂ ଉଡ଼େଇ ଦେମି, ତ ତୋ ବଂଶ ନିପାତ କରିଦେମି। ଥାନାର ଅଭିଯୋଗ କରାହେଇଥିଲା।
ଆଜ୍ଞା, କ'ଣ ପଦକ୍ଷେପ ନେଇଛନ୍ତି ପୋଲିସ?
ଥାନା ବାଲା କିଛି ବୁଝିନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆଉ
ସେ ଭାଇ ଏବେ ଅଛନ୍ତି, ଗାଁରେ ଅଛନ୍ତି ନା କୁଆଡ଼େ ଅଛନ୍ତି?
ନା, ସେ ଫେରାର ହେଇଯାଇଛନ୍ତି।
ଆଜ୍ଞା, ଆଗରୁ କେବେ ଏମିତି ମରାପିଟା କରିଛନ୍ତି, ଝଗଡ଼ା କରିଛନ୍ତି ୟା ପୂର୍ବରୁ?
ଝଗଡ଼ା ଘାଣ୍ଟି ବହୁତ ହେଇଛି, ଫୋନ୍ ଫାନ୍ ବହୁତ ସୁଧାସୁଧି କରିଛି ଅସଭ୍ୟ ଭାଷାରେ।
ଆଉ କ'ଣ ଚାହୁଁଛନ୍ତି ଶେଷରେ କ'ଣ?
ଆମେ ସାର୍ ନ୍ୟାୟ ଚାହୁଁଛୁ। ଆଉ ଏସବୁ ଆମେ ବହୁତ ରିକ୍ୱେଷ୍ଟ କରିଛୁ, ଆମକୁ ନ୍ୟାୟ ମିଳିବା ଦରକାର।
ପ୍ରଫୁଲ୍ଲଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଭାଇଙ୍କ ମଧ୍ୟରେ ବହୁଦିନ ଧରି ପାରିବାରିକ ବିବାଦ ଲାଗି ରହିଥିବା, କାର୍ତ୍ତିକ ବିଦେଶରେ ରହୁଥିବା ବେଳେ ବିଭିନ୍ନ ସମୟରେ ପ୍ରଫୁଲ୍ଲଙ୍କୁ ଫୋନରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ବୋଲି ପ୍ରଫୁଲ୍ଲ ଅଭିଯୋଗ କରିଛନ୍ତି। ଗୋଟେ ମାସ ହେବ କାର୍ତ୍ତିକ ଘରକୁ ଆସି ତାଙ୍କ ଶ୍ୱଶୁର ଘରେ ରହୁଥିବା ବେଳେ ଗତ 3 ତାରିଖ ଦିନ ଗାଁକୁ ଆସି ବିଳମ୍ବିତ ରାତିରେ ପ୍ରଫୁଲ୍ଲଙ୍କ ପରିବାର ଘରେ ଶୋଇଥିବା ବେଳେ କାର୍ତ୍ତିକ ଘରକୁ ଆସି ଘର ବାହାରେ ଥିବା ଗୋଟିଏ ସ୍କୁଟି ଏବଂ ଗୋଟିଏ ପଲସର ବାଇକ୍ ଏବଂ କୁଲର ଓ ସିସି କ୍ୟାମେରା ଓ ବିଭିନ୍ନ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିଲେ। ଘରୁ ବାହାରି ଚାବି ନେଇ ପଳେଇ ଯାଇଥିଲେ। ନିଆଁ ଲାଗିବା ପରେ ଘର ଭିତରେ ଧୂଆଁ ଖେଳିଯିବାରୁ ପରିବାର ଲୋକେ ନିଦରୁ ଉଠି ଦେଖିବା ପରେ ଘରୁ ବାହାରକୁ ବାହାରି ପାରିନଥିଲେ। ପରେ ପ୍ରଫୁଲ୍ଲ ପାଖ ପଡ଼ୋଶୀଙ୍କୁ ଫୋନ୍ କରିବାରୁ ସେମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ପ୍ରଫୁଲ୍ଲ ଖଇରା ପୋଲିସ ଓ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ପରେ ଖଇରା ଦମକଳ ଆସି ନିଆଁ ଲିଭାଇଥିବା ବେଳେ ଖଇରା ପୋଲିସ ପହଞ୍ଚି ଘଟଣାରେ ତଦନ୍ତ ଚଳାଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।